Welcome back to another vlog. Today's vlog is about a recipe which I am going to share with you all. So let's start the video. ଏଥିରେ ଅଛି 2 କେଜି ଚିକେନ୍। ତାକୁ ଆମେ ଏବେ ଭଲ ଭାବରେ ଧୋଇ ନେବା। ଯେମିତିକି ଦେଖିପାରୁଥିବେ, ମୁଁ ଯେମିତି ଧୋଉଛି, ପାଣିରୁ ଭଲ ଭାବରେ ଫ୍ରେଶ୍ କରିକି ଧୋଇକି ରଖିବା। ଧୋଇବା ପାଇଁ ବହୁତ ଟାଇମ୍ ଲାଗିଥିଲା, ସୋ ମୁଁ ଫୁଲ୍ ଭିଡ଼ିଓଟା ଏଡ଼୍ କରିପାରିଲିନି, because ଧୋଇବା ଭିଡ଼ିଓଟା ହିଁ ପୁରା ଲଙ୍ଗ୍ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ସର୍ଟରେ ଦେଖାଇ ଦେଉଛି। ଗୋଟେ ଟାଇମ୍ ଚିକେନ୍ ଧୋଇ ସାରିଲା ପରେ ପୁଣି ମୁଁ ନେକ୍ସଟ ଟାଇମ୍ ପାଣିକୁ ପକାଇକି ପୁଣି ସେଥିରେ ଫ୍ରେଶ୍ କରିକି ଧୋଇକି ରଖିଲି। ସୋ ଧୋଇବା କାମ ଏବେ ବି ଚାଲିଛି, I mean ଭିଡ଼ିଓରେ ଚାଲିଛି। ସୋ ଏବେ କମ୍ପ୍ଲିଟ୍ ହେଇଗଲା ମୋର ଧୋଇବା କାମ। ଦେନ୍ ତାପରେ କିଛି ହଳଦୀ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଏବଂ ତାପରେ କିଛି ମାନେ ଅଳ୍ପ ମାତ୍ରାରେ ଧନିଆ ଗୁଣ୍ଡ, ଆପଣଙ୍କ ରାଗ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ଦେନ୍ ତା ଉପରେ ପକାଇବେ ସ୍ୱାଦ ଅନୁସାରେ ଲୁଣ, ଯେଉଁଟାକି ମେନ୍ ଖାଦ୍ୟର ମେନ୍ ପାର୍ଟ। ତାପରେ କିଛି ସୋରିଷ ତେଲ ପକାଇବେ। ତାପରେ କିଛି ଦହି, ଯଦି ଦହି ନାହିଁ ତ ଲେମ୍ବୁ ଥିବ ନିହାତି ଭାବରେ, ତ ସେଇଟାକୁ ଆପଣ ୟୁଜ୍ କରିପାରିବେ। ତାପରେ ତାକୁ ଭଲ ଭାବରେ ଗୋଳାଇକି ପୁରା ମିକ୍ସ କରିକି ସବୁ ଜିନିଷ ଗୋଟେ ହାୱାର ପାଇଁ ଫ୍ରିଜରେ ରଖିନେବେ। ତାହେଲେ ଯାଇକି ସେଇଟା ରୋଷେଇ କଲାବେଳେ ଟେଷ୍ଟ ଭଲ ଆସିଥାଏ। ସମସ୍ତେ ଏଇଟା ଜାଣିଥିବେ, ତଥାପି ବି ମୁଁ କହି ରଖୁଛି। ତ ମୋର ମ୍ୟାରିନେଟ୍ ହେଇଗଲା, ଏବେ ଫ୍ରିଜରେ ରଖିଦେବା।
A few moments later.
Show ଚିକେନଟାକୁ ମୁଁ କଷିକି ରଖିଦେଇଥିଲି, ତା ଭିଡ଼ିଓ ମୁଁ ସୁଟ୍ କରିପାରିନି ବ୍ୟସ୍ତତା ପାଇଁ।
ମୁଁ ନେଇଛି ଇଣ୍ଡିଆ ଗେଟ୍ର ବାସୁମତୀ ରାଇସ୍।
ୟାକୁ ଅଳ୍ପ ସିଝାଇକି ମୁଁ ରଖିଦେଇଛି। ସୋ ଷ୍ଟାର୍ଟ କରିବା। ତ ବିରିୟାନୀ ଡେଗରେ ଫାର୍ଷ୍ଟ ଆମେ ରିଫାଇନ୍ ତେଲ ନେବା। ତାପରେ ତେଲଟାକୁ ଆମର ଚାରିଆଡ଼େ ଖେଳେଇ ଦେବା। ତେଲ ନଦେଲେ ତଳ ପାର୍ଟଟା ଲାଗିଯାଇଥାଏ ବା ପୋଡ଼ି ଯାଇଥାଏ। ତ ଭଲ ଭାବରେ ତେଲକୁ ଦେଇଦେବେ। ତାପରେ କ'ଣ କରିବା ନା, ଭାତ ଯେଉଁ ଅଛି ତାକୁ ଆମେ ଫାର୍ଷ୍ଟ ଲେୟରରେ ପକାଇବା ଅଳ୍ପ କି, ବେଶୀ ଦେବେନି, ଯେହେତୁ ଏଇଟା ତଥାପି ତେଲ ଦେଲା ପରେ ବି ପୋଡ଼ିଯାଏ। ତ ଭଲ ଭାବରେ ଭାତକୁ ଦେବେ ଫାର୍ଷ୍ଟ ଲେୟରରେ। ଦେଖିପାରୁଥିବେ କେମିତି ଦିଆ ଚାଲିଛି। ଦେନ୍ ତାପରେ ଆମେ ସେକେଣ୍ଡ ଲେୟରରେ ଚିକେନ୍ ଦେବା। ଫ୍ରିଜରେ ଥିଲା, ସେଇଥିପାଇଁ ଭଲସେ ଉଠୁନି, ଥଣ୍ଡା ହେଇକି ପୁରା ହାର୍ଡ଼ ହେଇଯାଇଛି। ତ ଦେନ୍ କିଛି ଭାତ ତା ଉପରେ ଦେବେ। ଦେନ୍ ତା ଉପରେ କିଛି କଟା ଧନିଆ ପତ୍ର, କଟା ପୋଦିନା ପତ୍ର, କଟା କଞ୍ଚା ଲଙ୍କାକୁ ପକାଇବେ। ଦେନ୍ ତା ଉପରେ ଭାତ ପକାଇବେ। ପୁଣି ତାକୁ ଭଲ ଭାବରେ ଦେଇକିନା କିଛି ବିରିୟାନୀ ମସଲା କିମ୍ବା ଡାଲଚିନି ଗୁଣ୍ଡ ପକାଇ ପାରିବେ ସ୍ମେଲ୍ ପାଇଁ। ଆଉ ଏଇଟା ହେଉଛି ଦହି ମସଲା। ଦହିରେ ମସଲା ପଡ଼ିଛି, ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଫ୍ରୁଟ୍ କଲର୍ କିମ୍ବା ଆପଣ ଫୁଡ଼୍ କଲର୍ ପକାଇ ପାରିବେ। ସେଇଟାକୁ ଆଉ ଟିକେ ପାଣି ଦେଇକି ମିଶାଇକି ଭଲ ଭାବରେ ସେଇଟା ପ୍ରସ୍ତୁତ ହେଇଛି। ତ ସେଇଟା ନ ପକାଇଲେ ବିରିୟାନୀ ମାନେ ଅଧୁରା ହେଇଯାଏ ମୋତେ ଲାଗେ। ସୋ ତାପରେ ଆମେ ଚିକେନ୍ ଦେଲେ ଭାତ ଦେଇସାରିକି। ଦେନ୍ ତାପରେ ପତ୍ର, କଟା ପତ୍ର ଯେଉଁ ଥିଲା, ପୋଦିନା ଆଉ ଧନିଆ, କଞ୍ଚା ଲଙ୍କା, ତାକୁ ପକାଇବେ। ଦେନ୍ ତାପରେ ଆମର ଯେଉଁ ଫ୍ରାଏ ହେଇଥିଲା ପିଆଜ, ତାକୁ ଭଲ ଭାବରେ ପକାଇକି ପୁଣି ଦହି ପକାଗଲା। ଦେନ୍ ଭାତ ପକାଇକି ପୁଣି ତାପରେ ପତ୍ର ଦେଇକି ପିଆଜ, ଲଙ୍କା ଯାହା ବି ଥାଏ ସେଇଟାକୁ ଗାର୍ନିସିଂ କରିବେ। ଦେନ୍ ଲାଷ୍ଟରେ ଦହି ମସଲା ପଡ଼ିଲା। ପୁଣି କିଛି ଗୁଣ୍ଡ, ମାନେ ଡାଲଚିନି ଗୁଣ୍ଡ କିମ୍ବା ଯାହା ବି ଗୁଣ୍ଡ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ମେନଲି ତ ବିରିୟାନୀ ମସଲା। ଦେନ୍ ତା ଉପରେ ପେଜ ଯେଉଁ ଥାଏ ସେଇଟା ମେନ୍, ପେଜ ପକାଇ ପାରିବେ କିମ୍ବା ପାଣି ବି ଚଳିବ।
ଦେନ୍ ତାପରେ ଆମର ଫୁଡ଼୍ କଲର୍ ଟିକେ ପକାଗଲା କଲର୍ ପାଇଁକା, ରେଡ଼୍ ରେଡ଼୍ କଲର୍ ଦେଖାଯିବ। ସୋ ତାପରେ ଆମେ ଗ୍ୟାସ୍ରେ ବସେଇଦେଲେ ପୁରା ଲୋ ଫ୍ଲେମ୍ରେ। ଦେନ୍ ଏପଟେ ବିରିୟାନୀର ମେନ୍ ପାର୍ଟ କହିବାକୁ ଗଲେ ଭୁଲ ହେବନି। ସୋ ରାଇତା କାକୁଡ଼ିକୁ କରି ନେଇଛି, ସେଥିରେ କିଛି ଲୁଣ, ଜିରା ଗୁଣ୍ଡ ଆଉ ତାପରେ ପକାଇବେ ଲଙ୍କା ଗୁଣ୍ଡ, ଅଳ୍ପ ପାଣି ଦେଇକି ତାକୁ ଫେଣ୍ଟି ନେବେ ଭଲ ଭାବରେ। ଦେନ୍ ପ୍ରସ୍ତୁତ ହେଇଗଲା ଏବଂ ଏପଟେ ଆମର ବିରିୟାନୀ ବି ହେଇଗଲା। ସୋ ଆପଣଙ୍କ ଟାଇମ୍ ହିସାବରେ ଆପଣ 20 ମିନିଟ୍ ରଖିପାରିବେ କିମ୍ବା ତାଠୁ କମ୍ କିମ୍ବା ବେଶୀ। ଏତେ ଟାଇମ୍ ବି ନେଲେ ଭାତ ପୁରା ସିଝିଯାଏ, ଭଲ ଲାଗେନି। ସୋ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ହାଇଦ୍ରାବାଦୀ ବିରିୟାନୀ। ତ ଅଣ୍ଡା ସିଝା ବି ଆମର ରେଡ଼ି। ସୋ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣମାନେ ଯଦି ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭାବେ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାଇବା ପାଇଁ ଭୁଲିବେନି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନେକ୍ସଟ ଭିଡ଼ିଓ ଅପେକ୍ଷା ରହିଥାନ୍ତୁ। ରହିଲି, ଟାଟା, ବାଏ ବାଏ।
Yeah.